ମାନେ ସେଠି ବସିଛନ୍ତି ଗ୍ରାଉଣ୍ଡ ରିଆଲିଟି। ଆମେ ବି ଓଡ଼ିଶାରେ ଥିବା ସମୟରେ ଭାବୁଥିଲୁ ଯେ ୱେଷ୍ଟବେଙ୍ଗଲରେ ଏତେ ଏଇଭଳିଆ ଅତ୍ୟାଚାର ହେଇନଥିବ, କିନ୍ତୁ 3 ମାସ ହେଲା ମୁଁ ଏଇଠି ଅଛି କାନ୍ଥି ଜିଲ୍ଲାରେ। 3 ମାସ ହେଲା ପରେ ପ୍ରତି ଗାଁକୁ ଯିବା ପରେ ମୁଁ ପ୍ରଥମ ଥର ଦେଖୁଛି, ଭାରତରେ ଅନେକ ରାଜ୍ୟରେ ଇଲେକ୍ସନ୍ ପ୍ରଚାର କରିଛି, କିନ୍ତୁ ୱେଷ୍ଟବେଙ୍ଗଲର ଲୋକମାନଙ୍କର ଯେଉଁ ସ୍ଥିତି ମୁଁ କୌଣସି ରାଜ୍ୟରେ ଦେଖିନାହିଁ। ବହୁତ ଏମାନେ ଯେଉଁ କହୁଛନ୍ତି, ଆଜି ବହୁତ ଲୋକ ଯେଉଁ ଭାରତର ନାଗରିକ ହିସାବରେ ଭୋଟ ବି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଆଗରୁ। ଇଏ ପ୍ରଥମ ଇଲେକ୍ସନ୍ ଯେଉଁଠିକି ଲୋକମାନେ ନିର୍ଭୟ ହେଇକରି ସମସ୍ତେ ଯାଇକରି ଭୋଟ ଦେଇଛନ୍ତି। ଆଉ ଯେଉଁ ଲୋକମାନଙ୍କ ମନରେ ଯେଉଁ ଭାବନା, ଆଜି ଏତେ ପରସେଣ୍ଟରେ ଭୋଟ ଦେବା କାରଣରୁ ଏବଂ ଯେ ଇଏ ମୋଦିଙ୍କ ଦ୍ୱାରା, ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଇଏ ନିର୍ଭୟରେ ଯେଉଁ ପ୍ରଥମ ଥର ଭୋଟ ଦେଲେ, ତାଙ୍କ ବିଶ୍ୱାସ ଆସିବା କାରଣରୁ ପରସେଣ୍ଟ ବି ବଢ଼ିଲା। ଆଉ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଶ୍ରଦ୍ଧା କରିକି ଆଉ ତାଙ୍କ ଉପରେ ଭରସା କରିକି ଭୋଟ ଦେଇଛନ୍ତି। କାହିଁକି ନା ଗୋଟେ ଯେମିତି ଭଗବାନପୁର ନିର୍ବାଚନ ମଣ୍ଡଳୀ, ମୋତେ ଯେଉଁ 7ଟା ବିଧାନସଭା ଦିଆଯାଇଥିଲା, ଗୋଟେ ଭଗବାନପୁର ବିଧାନସଭା ଯେଉଁଠି ଇଲେକ୍ସନର 2 ମାସ ଆଗରୁ ସେଠି ସେ ଜାଗାରେ ବମ୍ ଫୁଟେ ଆଉ ଗୁଳି ଚାଲେ। ଆଜି ଏଥର ମାତ୍ର 2ଟା ଜାଗାରେ ବମ୍ ପଡ଼ିଥିଲା ସେ ଆଗରୁ, କିନ୍ତୁ ତାପରେ ସେଠି ଆଉ କିଛି ଇନସିଡେଣ୍ଟ ନାହିଁ। ପଟାସପୁରରେ 3ଟା ଅଞ୍ଚଳ ଅଛି, ଆଉ ଗୋଟେ ବିଧାନସଭା, ଯେଉଁ ଜାଗାରେ ଲୋକମାନେ ଭୟରେ ସେଠି ଭୋଟ ଦେବା ପାଇଁ କେବେ ଯାଆନ୍ତି ନାହିଁ, ସେଠି ଗୋଟେ ଲୋକ ହିଁ ଭୋଟ ଦେଇଦିଏ। ଆଜି ଆଉ ଯେଉଁଟାକି ଉତ୍ତରକାନ୍ଥିର ଗୋଟେ ଅଛି ଅଞ୍ଚଳ, ଯେଉଁ ଅଞ୍ଚଳରେ ଇଲେକ୍ସନ୍ ହେଲା ପରେ ସେଠି କେବଳ ଫାୟାରିଂ ଚାଲେ ଆଉ ଛୁରୀ ଚାଲେ। ଆଜି ଇଏ ଏଇ ଯେଉଁ ସ୍ଥିତି ଲୋକମାନଙ୍କର ଆଜି ଆଉ ୱେଷ୍ଟବେଙ୍ଗଲରେ ନାହିଁ। ଆଜି ସେ ସମସ୍ତ ଜାଗାରେ ମା ଭଉଣୀମାନେ ନିର୍ଭୟ ହେଇକରି ଆଜି ଯାଇକରି ଭୋଟ ଦେଇଛନ୍ତି। ଆଉ ଏଇଟା ହିଁ ଜଣାପଡ଼ୁଛି ଯେ ଲୋକମାନଙ୍କର ଯେଉଁ 47 ବର୍ଷ, 32 ବର୍ଷ କମ୍ୟୁନିଷ୍ଟର ସରକାର, 15 ବର୍ଷ ଟିଏମସିର ସରକାରରେ ଯେଉଁ ଖୋଲ ଲୋକମାନେ ଜଣେ ନାଗରିକ ହିସାବରେ ଯେଉଁ ଅଧିକାର ପାଇବା କଥା ପାଇନଥିଲେ, ଇଏ ପ୍ରଥମ ଥର ପାଇଲା ପରେ ତାଙ୍କର ବିଶ୍ୱାସ ବଢ଼ିଲା। ଆଉ ସେଇଥିପାଇଁ ଲୋକମାନେ ତାଙ୍କର ମନରୁ ଭାବିକିରି ଭୋଟ ଦେଲେ ଆଉ ବିଜେପିର ଏ ଟ୍ରେଣ୍ଡଟା ବଢ଼ିଛି।
ଓକେ, ଆପଣ କହୁଛନ୍ତି ନିର୍ଭୟରେ ଲୋକ ଭୋଟ ଦେଇଛନ୍ତି। ଏ ରେଡ୍ଡି ଆମ ସହିତ ଅଛନ୍ତି, ସେ କିଛି ସମୟ ପୂର୍ବରୁ ଆପଣ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି? ଯେହେତୁ ଅଛନ୍ତି ସେ ଜାଗାରେ 7ଟା କନଷ୍ଟିଚ୍ୟୁଏନ୍ସି ଦାୟିତ୍ୱ ନେଇଥିଲେ ଅନନ୍ତ ନାୟକ, ତାଙ୍କୁ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ଆପଣ ମନରେ ଯେଉଁ ସନ୍ଦେହ ଅଛି ସିଧା ପଚାରି ପାରିବେ ପ୍ରଶ୍ନ।
ମାନେ ସନ୍ଦେହଟାର ହେଉଛି ଇଆ, ଯେଉଁ ପ୍ରକାର ପ୍ରୋସେସରେ ଆରମ୍ଭ କଲେ, SIR କରିବାର ଯଦି ଥିଲା ବର୍ଷ ପୂର୍ବରୁ କାହିଁ କଲନି? ତମର ଲକ୍ଷ୍ୟ ହେଉଛି ସରକାରଟାକୁ ସେଇଠି ଭାଙ୍ଗିବା, ପଶ୍ଚିମବଙ୍ଗଟାକୁ ଦଖଲ କରିବା, ତାପରେ ତମର ଆଖିଟା ହେଉଛି ଉତ୍ତରପ୍ରଦେଶ ଉପରେ। ବୁଝିଲେ? ଆମେ କହିବା କଥା ଯେ ଇଲେକ୍ସନ ଯେମିତି ହେବା କଥା, ଗୋଟେ ପ୍ଲେନ୍ ଗ୍ରାଉଣ୍ଡରେ ଖେଳା ହେବ, ସେ ଯେକୌଣସି କ୍ରିକେଟ ଖେଳ କି ଭଲିବଲ ଖେଳ, ପ୍ଲେନ୍। ମହାତ୍ମା ଗାନ୍ଧୀ କହିଲେ ଏ ସବଳକୁ ଯେତିକି ତମେ ସୁଯୋଗ ଦେଉଛ, ଦୁର୍ବଳକୁ ବି ସେଭଳିଆ ସୁଯୋଗ ଦିଆଯାଉ।
ମାନେ SIR କରି ସବୁ ଗଡ଼ବଡ଼ କରିଦେଲେ ଲାଷ୍ଟ ମୋମେଣ୍ଟରେ।
SIR ଦ୍ୱାରା ବହୁତ କ୍ଷତି ହେଇଛି। ବହୁତ କ୍ଷତି ହେଇଛି।
କହିବେ।
କାହିଁକି ନା ଆପଣ ଜାଣିଛନ୍ତି 27
ଅନନ୍ତ ବାବୁ କହିବେ SIR କ'ଣ କରିଛି, SIR କେମିତି ନିର୍ଣ୍ଣାୟକ ହେଇଛି ପଶ୍ଚିମବଙ୍ଗରେ କହିବେ ସେ। ହଁ, ସେ ଆପଣ ରହିଯାଆନ୍ତୁ, ସେ କହିବେ। ସୁତ ନାୟକ କୁହନ୍ତୁ।
ଦେଖିକିରି ଏମାନେ କହୁଛନ୍ତି, ଇଏ ରିଅଲ ଗ୍ରାଉଣ୍ଡକୁ ଆଧାର କରିକି କହୁନାହାନ୍ତି। ଇଏ ବାହାରୁ ଯେଉଁ ମିଡ଼ିଆ ଆସିଲା, ବାହାରୁ ଯେଉଁ ପେପର ଆସିଲା, ତାକୁ ଆଧାର କରିକି କହୁଛନ୍ତି। ଆଜି ଯେଉଁ ସ୍ଥିତି ଅଛି ୱେଷ୍ଟବେଙ୍ଗଲରେ, ମୁଁ ନିଜେ ପର୍ସନାଲି କମିଶନ ଥିଲାବେଳେ ନର୍ଥ 24 ପ୍ରଗଣା ଯାଇଥିଲି।
ମିଡ଼ିଆ ତ ତମର।
ଆପଣମାନେ ଯେଉଁଟା ଆପଣମାନେ ଟିଭିରେ ବି ସେ ଜିନିଷଟା ଆସିଥିଲା, ଯେଉଁଠି ମହିଳାମାନଙ୍କୁ ଜଣେ ସରପଞ୍ଚ ଡାକିକି ରାତିରେ ମିଟିଂ କରୁଥିଲା ଆଉ ସକାଳେ ତାଙ୍କର ଇଜ୍ଜତ ଯାଉଥିଲା। ଏଇ ଜିନିଷଟାକୁ ମୁଁ ନିଜେ ପର୍ସନାଲି ସେ ଗାଁକୁ ଯାଇଥିଲି। ଆଉ ମହିଳାମାନେ ଯେଉଁ ଅବସ୍ଥାରେ ଥିଲେ, ସେଠି 7 ବର୍ଷ ଭିତରେ 12% ଭୋଟ ବଢ଼ିଛି। କୋଉ କାରଣ?
ମମତା ବାନାର୍ଜୀ ତ NDA ରେ ଥିଲେ ନା ଆଜ୍ଞା?
ଯୋଉ ଜାଗାରେ 7 ବର୍ଷ ଭିତରେ 12% ଭୋଟ ବଢିଆ, ମାନେ ବାଂଲାଦେଶୀ ଲୋକମାନେ ବାଂଲାଦେଶୀ ଲୋକମାନେ ଆସିକି ସେଠି ଭର୍ତ୍ତି ହେଇଛନ୍ତି।
ମମତା ଦିଦି ମଧ୍ୟ NDA ରେ ଥିଲେ, ମନ୍ତ୍ରୀ ଥିଲେ, ରେଳବାଇ କରିଥିଲେ।
ଏତେ ପ୍ରେମ କାହିଁକି? ଏତେ ପ୍ରେମ କାହିଁକି? ଯୋଉଟା କି ଆପଣ ଯଦି ଭୋଟର ପରସେଣ୍ଟ ଦେଖିବେ, ଲୋକଙ୍କର ପପୁଲେସନ ଦେଖିବେ, ଆପଣ ତର୍ଜମା କରନ୍ତୁ। ଏତେ ଯେତେବେଳେ ଦେଶ ଗୋଟେ ସ୍ଥିତିରେ ଅଛି, ଦେଶ ଗୋଟେ ନ୍ୟାୟରେ ଚାଲୁଛି, ଆଜି ଯେଉଁ ଭଳିଆ ବେକାରୀ ସମସ୍ୟା ଅଛି, ଆଜି ଖାଦ୍ୟପେୟର ଯେଉଁ ସମସ୍ୟା ଅଛି, ଆଜି ସରକାର ଯେଉଁ ଭଳିଆ ତାକୁ ମାନନୀୟ ପ୍ରଧାନମନ୍ତ୍ରୀ ବିକଶିତ ଭାରତ କରିବା ପାଇଁ ଯୋଜନା କରିଛନ୍ତି, ଆପଣମାନେ ଦେଶ ବିଷୟରେ କାହିଁକି ଚିନ୍ତା କରୁନାହାନ୍ତି?
ଅନନ୍ତ ବାବୁ, ଆପଣଙ୍କର ସଭାପତି ଶମିକ ଭଟ୍ଟାଚାର୍ଯ୍ୟ କହିଲେ 50 ଲକ୍ଷ ଘୁଷପାଠିଆକୁ ଆମେ ହଟେଇ ଦେଲୁ।
ଯେ ୱେଷ୍ଟବେଙ୍ଗଲର ଲୋକମାନେ ମଧ୍ୟ ଅନ୍ୟ ରାଜ୍ୟର ଲୋକମାନଙ୍କ ଭଳିଆ ଚଳନ୍ତୁ, ତାଙ୍କର ବିକାଶ ହଉ।
କାହା ବଳରେ ହଟେଇ ଦେଲେ? ଇଏ କିଏ ଆପଣଙ୍କର ସଭାପତି ୱେଷ୍ଟବେଙ୍ଗଲର ଶମିକ ଭଟ୍ଟାଚାର୍ଯ୍ୟ, ସେ କହୁଛନ୍ତି ଏ କଥା। ଘଣ୍ଟାଟି ତଳେ ଆପଣଙ୍କର ସେ ପ୍ରେସିଡେଣ୍ଟ କହୁଥିଲେ, ଇଏ ନେତା ଆପଣଙ୍କର ଯିଏ ଶୁଭେନ୍ଦୁ ଅଧିକାରୀ, ସେ କହିଲେ ଯେ ହିନ୍ଦୁ ଭାଇମାନଙ୍କୁ ଧନ୍ୟବାଦ। ଆଚ୍ଛା, ମୁସଲିମ କ'ଣ ନାଗରିକ ନୁହନ୍ତି ଆଜ୍ଞା ଆମ ଦେଶରେ?
ଏ ପ୍ରକାର କମ୍ୟୁନାଲ ଯେଉଁ ପ୍ରକାର ପୋଲାରାଇଜେସନ କରୁଛନ୍ତି, ଦେଶ ପାଇଁ କ୍ଷତି।
ଇଏ ଆପଣ ବି ଶୁଣି ନଥିବେ। ଶୁଭେନ୍ଦୁ ଅଧିକାରୀ ବି ଏ କଥା କହିଛନ୍ତି ଯେ ଯୋଉ ମୁସଲିମ ମାନେ ୱେଷ୍ଟ ବେଙ୍ଗଲରେ ଅଛନ୍ତି, ସେମାନେ ସମସ୍ତେ ଭାରତୀୟ, ତାଙ୍କ ପ୍ରତି କୌଣସି ଭେଦଭାବ ନାହିଁ।
ଆପଣ କ୍ଷମତା ଦଖଲ କରିପାରେ, କିନ୍ତୁ ଲୋକଙ୍କର ବିଶ୍ୱାସ ଆପଣ ନେଇପାରିନାହାନ୍ତି।
ଏ ହିନ୍ଦୁମାନଙ୍କର ଯୋଉ ଅଧିକାର ଅଛି, ମୁସଲିମମାନଙ୍କର ସେଇ ଅଧିକାର ଅଛି। ଇଏ ଶୁଭେନ୍ଦୁ ଅଧିକାରୀ ମହୋଦୟ ବି ଅଲରେଡି କହିଛନ୍ତି, ଆପଣ ଏଇଟା ଶୁଣିନଥିବେ।
କାହିଁକି କହିଲେ ସେ କଥା? ପଚାରନ୍ତୁ, ଦୁଃଖଦାୟକ।
ତାଙ୍କର ପର୍ଟିକୁଲାର କହିବା କଥା, ବାଂଲାଦେଶରୁ ଯେଉଁମାନେ ଲୋକ ଆସିଛନ୍ତି, ଏଠିକାର ପପୁଲେସନ ଅନୁସାରେ ଆପଣ ଓଡ଼ିଶା ପାଖରୁ ଏଠି ଏରିଆ କମ୍ ଅଛି, ଓଡ଼ିଶାର 2.5 ଗୁଣ ଏଠି ପପୁଲେସନ ଅଛି। ଆଜି ଯେଉଁ ଆଧାରରେ ଏଠି ଲୋକମାନଙ୍କର ବିକାଶ କେମିତି ହେବ? ଗ୍ରାଉଣ୍ଡକୁ ଗଲା ପରେ ଗୋଟେ ଗାଁରେ ଗୋଟେ ଫୋର ହ୍ୱିଲର ଗାଡ଼ି ଚାଲିପାରୁନି ଗାଁ ଭିତରେ, ଯୋଉ ଲୋକମାନେ ଚାହୁଁଛନ୍ତି ଇଏ ଅନ୍ୟ।
12 ବର୍ଷ ହେଲା ଆପଣ ଅଟକାଇ ପାରିଲେନି। 12 ବର୍ଷ ହେଲା ଆପଣ କ୍ଷମତାରେ ଅଛନ୍ତି, କେମିତି ସବୁ ଘୁଷୁରାଇକେ ପଶିଗଲେ?
ତେଣୁ ଆପଣମାନେ ଯୋଉ ବାଂଲାଦେଶରୁ ଲୋକ ଅଛନ୍ତି, ଏତେ ପ୍ରେମ କାହିଁକି ବାଂଲାଦେଶୀ ଲୋକଙ୍କୁ?
ତାଙ୍କୁ ଅଟକାଇଲେନି କାହିଁକି ଆଜ୍ଞା?
ଆପଣ ବାଂଲାଦେଶୀ ଲୋକଙ୍କୁ ଏତେ ପ୍ରେମ କାହିଁକି କରୁଛନ୍ତି?
ଆମର ଆଦୌ ପ୍ରେମ ନାହିଁ।
ଆପଣଙ୍କ ଭିତରେ ରାଷ୍ଟ୍ରୀୟ ଭାବନା କାହିଁକି ଆସୁନାହାନ୍ତି?
ଆମର ଆଦୌ ପ୍ରେମ ନାହିଁ ତାଙ୍କ ପ୍ରତି କି ଆପଣଙ୍କ ପ୍ରତି।
ଇଏ ଯୋଉ ଆପଣ ଯୋଉ କଥା ପ୍ରାକ୍ଟିକାଲି କଥା ଯୋଉ ଆପଣ କହିଲି, ଯୋଉ ସମ୍ବେଦନଶୀଳ ଏରିଆ ମୁଁ ଯାଇକିରି କମିଶନ ଥିଲାବେଳେ ଯୋଉଟା ପ୍ରାକ୍ଟିକାଲି ମୋ ଆଖିରେ ଦେଖିଛି, ଆଉ ଯୋଉଟା କି 2021 ଇଲେକ୍ସନରେ ମଧ୍ୟ ତାପରେ ଯୋଉ ଗଣ୍ଡଗୋଳ ହେଇଥିଲା, ମୁଁ ପ୍ରଥମ ବ୍ୟକ୍ତି ଭାବରେ 5ଟା ଜିଲ୍ଲା ବୁଲିଛି, ଗ୍ରାଉଣ୍ଡକୁ ଯାଇଛି।
ହେଇଥିବ, ମନା କରୁନୁ। ନିଶ୍ଚିତ ଭାବେ ଦାଦାଗିରି କରୁଥିଲେ ମମତା, ଆମେ ମନା କରୁନୁ ଆଜ୍ଞା। ଦାଦାଗିରି କରୁଥିଲେ, ଦୁର୍ନୀତି ଚାଲିଥିଲା।
ମୁଁ ଗ୍ରାଉଣ୍ଡ ଆଧାରରେ କହୁଛି, 2021 ମସିହାର କଥା କହୁଛି।
କଣ ଆସାମରେ ଦୁର୍ନୀତି ହଉନି?